ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP Star Cooking and Vlog ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ପୋହା ରେସିପି ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବାକୁ RP Star Cooking and Vlogs ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ଗୋଟେ ଦେଶୀ ଜଳଖିଆ ପୋହା। ତ ତା ପାଇଁ ମୁଁ ନେଇଛି ଗୋଟେ ପ୍ଲେଟ୍ ଚୁଡ଼ାକୁ ଧୋଇକି ନେଇଛି। ଜଷ୍ଟ ଖାଲି ତାକୁ ଧୋଇଦେବେ, ବତୁରେଇବେନି। ତ ତାକୁ 2-3 ଥର ଧୋଇକି ମୁଁ ନେଇଯାଇଛି। ତାପରେ ନେଇଛି 3-4 ପାଖୁଡ଼ା ଫୁଲକୋବିକୁ ଛୋଟ ଛୋଟ କରିକି କାଟିକି ନେଇଛି, ଗୋଟେ ଆଳୁ, କିଛି ମଟର ମଞ୍ଜି, ଛୋଟ ଖଣ୍ଡେ ଗାଜର ଆଉ ଟମାଟୋ, ପିଆଜ, ବାଦାମ ମଞ୍ଜି ଆଉ କଞ୍ଚା ଲଙ୍କା, ସବୁକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇ ବସେଇକି ସେଥିରେ ତେଲ ଦେବି। 2ରୁ 3 ଚାମଚ ତେଲ ଦେବି। ତ ତେଲ ଗରମ ହେଲା ପରେ ସେଥିରେ ଆମେ ଭୃସଙ୍ଗ ପତ୍ର ଆଉ ଲଙ୍କା ପକାଇବା। ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା, ମୁଁ ଆଡ଼୍ କରିନି। ତ ଆପଣମାନେ ଭୃସଙ୍ଗ ପତ୍ର ଦେବେ, ତା'ର ସ୍ୱାଦ ଆହୁରି ବଢ଼ିଯିବ। ତ ପ୍ରଥମେ ମୁଁ ତେଲ ଦେଲି। ତେଲ ଗରମ ହେଲା ପରେ ସେଥିରେ ଦେବି ଲଙ୍କା। କଞ୍ଚା ଲଙ୍କା ଫୁଟିଲା ପରେ ଜିରା ଫୁଟେଇବେ। ଯଦି ଆପଣମାନେ ଜିରା କି ସୋରିଷ ଯଦି ଭଲ ପାଆନ୍ତି, ତାହେଲେ ଫୁଟେଇବେ, ନ ଫୁଟେଇଲେ ବି ଚଳିବ। ଯଦି ଭଲ ନ ପାଆନ୍ତି, ତାହେଲେ ତାକୁ ସ୍କିପ୍ କରିପାରିବେ। ତ ମୁଁ ତେଲ ଗରମ ହେଲା ପରେ ସେଥିରେ ଦେଲି ଅଳ୍ପ ଜିରା ଆଉ ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲେ ସେଥିରେ ଆମେ ଆଡ଼୍ କରିବା ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଆମର ଯାହା ତ ସବୁ ନେଇଛେ ଭେଜିଟେବୁଲ୍ସ। ଏଥିରେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ତ ଇଏ ଗୋଟେ ଦେଶୀ ଜଳଖିଆ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ଆପଣମାନେ ଘରେ ବନାନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ମୁଁ ଛୋଟ ଛୋଟ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ଇଏ ତ ନୂଆ ନୁହଁ, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ପ୍ରଥମେ, ଯେହେତୁ ମୋ ପାଇଁ ଏଇଟା ନୂଆ। ତ ଏମିତି ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ପିଆଜ ଅଳ୍ପ ଭାଜି ହେଲା ପରେ ମୁଁ ସେଥିରେ ଫୁଲକୋବିକୁ କାଟିକି ରଖିଥିଲି, ଦେଇଦେଇଛି। ପିଆଜକୁ ପୁରା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେନି, କାରଣ ପିଆଜ ଆମର ଅଳ୍ପ ଭାଜି ହେଲା ପରେ ସେଥିରେ ଆମେ କୋବି ପକାଇବା। କାରଣ ସେ ଯେତେବେଳେ ଆମେ ଭେଜିଟେବୁଲ୍ସକୁ ସେଥିରେ ପକାଇକି ଭାଜିବା, ତ ପିଆଜ ଆଉ ଟିକେ ଭାଜି ହେଇଯିବ। ତ ସେଥିରେ ମୁଁ କୋବି ଦେଇଛି। କୋବି ଟିକେ ଭାଜି ହେଲା ପରେ ସେଥିରେ ମୁଁ ଦେଲି ଆଳୁ, ତାପରେ ଗାଜର ଦେବି। ଆଉ ଗାଜରକୁ ଦେଖନ୍ତୁ, ଏବେ ମୁଁ ଗାଜର ଦେଇଦେଇଛି। ଭେଜିଟେବୁଲ୍ସ ଆପଣ ଆପଣଙ୍କ ପସନ୍ଦ ହିସାବରେ ଦେଇପାରିବେ। ତାପରେ ମୁଁ ମଟର ମଞ୍ଜିକୁ ଆଡ଼୍ କରିବି ଆଉ ତାପରେ ଟମାଟୋ, ଏମିତି ସବୁକୁ। ତାପରେ ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ଯେତିକି ଲାଗିବ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ଲୁଣ ଦେଲେ ଆମର ଭେଜିଟେବୁଲ୍ସରୁ ପାଣି ରିଲିଜ୍ ହେବ। ତ ପାଣି ଏଥିରେ ଆଡ଼୍ କରିବାକୁ ପଡ଼ିବନି। ତାକୁ ସେମିତି ଘୋଡ଼େଇକି ଆପଣମାନେ ଭାଜିଲେ ସେ ଭାଜି ହେଇଯିବ, ସିଝିଯିବ। ତ ଦେଖନ୍ତୁ, ମୁଁ ଏବେ ଲୁଣ ଆଡ଼୍ କରିଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ସେଥିରେ ମୁଁ ମଟର ମଞ୍ଜି ଆଉ ଟମାଟୋକୁ ଦେଇକି ତାକୁ ଘୋଡ଼େଇକି ଭାଜିବି। ଦେଖନ୍ତୁ, ଏମିତି ମୁଁ ତାକୁ ଟମାଟୋ ଆଉ ମଟର ମଞ୍ଜି ଦେଲା ପରେ ତାକୁ ଟିକେ ଘୋଡ଼େଇ ଦେଇଛି। ଆଉ ଘୋଡ଼େଇ ଦେଲା ପରେ ତାପରେ ଅଳ୍ପ ସମୟ ପରେ, 5ରୁ 7 ମିନିଟ୍ ପରେ ମୁଁ ତାକୁ ଖୋଲିକି ଲେଉଟ ପାଉଟ କରିବି। ତ ଆପଣମାନେ ଚାହିଁଲେ ତାକୁ ଘୋଡ଼େଇକି ଭାଜିପାରିବେ, ନଚେତ ସେଥିରେ ବି ପାଣି ଆଡ଼୍ କରିପାରିବେ ସିଝିବା ପାଇଁ। ତ ମୁଁ ପାଣି ଆଡ଼୍ କରିନଥିଲି, ଏଥିରେ ପାଣି ଆଡ଼୍ କରିନି, ତ ତାକୁ ସେମିତି ଘୋଡ଼େଇକି ମୁଁ ଭାଜିବି। ତ ଆପଣମାନେ ଏ ରେସିପି ଥରେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଇଏ ବନିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ବି ଇଏ ବହୁତ ଭଲ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଏଥିରେ ମୁଁ ସେ ତାପରେ ଟିକେ ଆଡ଼୍ କରିଛି ମ୍ୟାଗି ମସଲା। ଆପଣମାନେ ଯଦି ଚାହିଁବେ ମ୍ୟାଗି ମସଲା ଆଡ଼୍ କରିପାରିବେ, ନଚେତ୍ ସେମିତି ବି ଆପଣମାନେ ବନେଇ ପାରିବେ। ତ ମ୍ୟାଗି ମସଲା ଦେଲେ ୟାର ସ୍ୱାଦ ଟିକେ ଅଲଗା ଆସିବ ଆଉ ତା'ର ସ୍ମେଲ୍ ମଧ୍ୟ ଅଲଗା ଆସିବ। ତ ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କ ପାଇଁ ଯଦି ବନାଉଛନ୍ତି, ତାହେଲେ ପିଲାମାନେ ବି ବହୁତ ଖୁସିରେ ଖାଇବେ। ଆଉ ଏଥିରେ ମୁଁ କେବଳ ଆମର ଚିନାବାଦାମ ଦେଇଛି। ଆପଣମାନେ ଚାହିଁଲେ କାଜୁ ବି ଏଥିରେ ଆଡ଼୍ କରିପାରିବେ। ତ କାଜୁ ଯଦି ଆଡ଼୍ କରୁଛନ୍ତି, ତାହେଲେ ଟିକେ ଆଗ ତାକୁ ଫ୍ରାଏ କରିନିଅନ୍ତୁ ତେଲ କି ଘିଅରେ, ତାପରେ ତାକୁ ସେଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ଏବେ ଆମର ପରିବା ଭାଜି ହେଇଗଲାଣି। ମୁଁ ତାକୁ ଘୋଡ଼େଇ ଦେଇଥିଲି, ତାକୁ ସ୍କିପ୍ କରିଦେଇଛି। ତ ପରିବା ଏବେ ଭାଜି ହେଇଗଲାଣି। ଏଇ ସମୟରେ ମୁଁ ଏଥିରେ ଆଡ଼୍ କରିବି ଚୁଡ଼ା।
ଆପଣମାନେ ଏ ରେସିପି ଘରେ ବନାନ୍ତି କି ନାହିଁ, ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଚୁଡ଼ାକୁ ସେଥିରେ ଦେଇଦେଇଛି। ଆଉ ଚୁଡ଼ା ଦେଲା ପରେ ଆମକୁ ଆଉ ବେଶୀ ଟାଇମ୍ ଭାଜିବାକୁ ପଡ଼ିବନି। ତ ତାକୁ ଆମେ 5 ମିନିଟ୍ ଏପଟ ସେପଟ କରିକି ଭାଜିବା। ଆଉ ତାପରେ ଲାଷ୍ଟରେ ମୁଁ ଏଥିରେ ଦେବି ବାଦାମ ମଞ୍ଜି, ଯେଉଁଟାକି ଚିନା ବାଦାମ ମଞ୍ଜି ମୁଁ ଆଡ଼୍ କରିବି ଆଉ ସର୍ଭ କରିବି। ତ ଆପଣମାନେ ଏଇ ରେସିପି ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ମୁଁ ଲାଷ୍ଟରେ ସେଥିରେ ବାଦାମ ମଞ୍ଜି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିପାରିବେ। ତ ଏବେ ତାକୁ 2 ମିନିଟ୍ ମୁଁ ତାକୁ ଲେଉଟ ପାଉଟ କଲା ପରେ ଏବେ ଦେଖନ୍ତୁ, ଇଏ ପୋହା ଆମର ରେଡ଼ି ହେଇଯାଇଛି। ମୁଁ ତାକୁ ସର୍ଭ କରିବି। ଆପଣମାନେ ନିଶ୍ଚିନ୍ତ ଭାବରେ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୋର ପୋହା ରେଡ଼ି ହେଇଯାଇଛି, ମୁଁ ସର୍ଭ କରୁଛି। ଆଉ ମୁଁ ଏଠି ଭିଡ଼ିଓକୁ ବନ୍ଦ କରୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।